ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ 12ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ରୋଷେଇବାସ ସବୁ ସରିଗଲାଣି। ତ ଭଜାଟା ବସେଇଛି ଆଉ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ କରୁଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। କୁଆଡ଼େ ଯାଉଛି, ଆଜି ଗୋଟେ ଜାଗା ଯିବାର ଅଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଯିବି, ଆପଣମାନଙ୍କ ସହିତ ଜାଗାଟା ସେୟାର କରିବି। ରୋଷେଇବାସ ତ ସରିଲାଣି। ଭାତ, ଡାଲି, ଭଜା, ଖଟା, ପନିର ସବୁ ହେଇଯାଇଛି। ତ ସବୁ ହେଇଯାଇଛି। ଆଉ ସେଥି କି ଡେଲି ଡେଲି କ'ଣ ରୋଷେଇ ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓ ବନେଇ ନାହିଁ। ଆଉ କାଲି ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗାଈର ଦେହ ବହୁତ ଅସୁସ୍ଥ ଥିଲା। ତ ଆଜି ଟିକେ ସୁସ୍ଥ ହେଇଯାଇଛି। ତ କ'ଣ କରିବା, ତ କ୍ଷୀର ତ ସେ ତ ଖାଉନାହିଁ, ଆଉ କ୍ଷୀର କେଉଁଠୁ ଦେବ? ଫୋନ୍ ରିଙ୍ଗ ହେଲା ସାର୍ଙ୍କର। ଚାଲନ୍ତୁ, ମୁଁ ଟିକେ ମ୍ୟୁଟ୍ କରିଦିଏ। ତାପରେ ମ୍ୟୁଟ୍ କରିଦେଇକି ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସାର୍ ନାହାନ୍ତି, ଫୋନ୍ କିଏ କହୁଛନ୍ତି ଗୋଟେ ଅଲଗା ନମ୍ବରଟା, ତ ସେ ପାଇଁ ମୁଁ ରିସିଭ୍ କରିଲିନି। ତ ଗାଈ ତ କିଛି ଖାଉନାହିଁ, ଆଜି ବି ଅଳ୍ପ ଅଳ୍ପ ଟିକେ ଖାଉଛି। ତ କ୍ଷୀର ସେଥିପାଇଁ ନାହିଁ। ତଥାପି ଟିକେ କାଢ଼ା ହେଇଥିଲା, କିନ୍ତୁ କ୍ଷୀରଟା ମୁଁ ଚା ବସେଇବାକୁ ଗଲାବେଳକୁ କ୍ଷୀର ସବୁ ଛିଣ୍ଡିଗଲା। କାଲି ଯେଉଁ ଏତେ ମେଞ୍ଚେ ସାଲାଇନ୍ ପଡ଼ିଛି ତା ଦେହରେ, ମେଡ଼ିସିନ ପଡ଼ିଛି, ସେଥିପାଇଁ ବୋଧେ କ୍ଷୀରଟା ଛିଣ୍ଡିଗଲା। ତ କ'ଣ କରିବା, ଗାଈର ତ ଦେହ ଖରାପ। ତ ଆଜି ଟିକେ ଭଲ ହେଇଛି, ଭଲ ଲାଗୁଛି ମନଟା। କାଲି ପୁରା ଅସୁସ୍ଥ ଥିଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ରୋଷେଇ ଘରେ ଭଜାଟା ବସେଇଛି। ଏବେ ଟିକେ ଓହ୍ଲେଇ ଦେଇକି ଆଉ ଟିକେ ମଜାମଜି ପାଇଁ ଅଛି, କରେଇ ମାଜି ଦେଇକି ଆସିବି। ଆଉ ଛାତ ଉପରେ ବଡ଼ି ପକେଇଛି, ପୁଣି ଅଳ୍ପ ବଡ଼ି ପକେଇଛି, ଲୁଗା ଶୁଖେଇଛି, ସେଗୁଡ଼ା ଆଣିବି। ତାପରେ ଯିବା ଯେଉଁଠୁକୁ ଯିବା, ଭାତ ଖାଇକି ଯିବା। ତ ରୋଷେଇ ତ ଡନ୍ ପୁରା। ଆଉ ଆଜି ଆଇଟମ୍ ହେଇଛି ପନିର ଆଉ ଡାଲି, ଆଉ ଘର ମୁଗ ଡାଲି କାଲି ଭାଜିଥିଲି, ଆଉ କ'ଣ ତ ଟମାଟୋ ଖଟା, ଆଉ ଫୁଲକୋବି ଆଳୁର ଭଜା କରିଛି। ତ ଆଜି ଏତିକି। ଆଜି ତ ଗୁରୁବାର ନା, ସେଥିପାଇଁ ସବୁ ସାଧାରେ ହେଇଛି। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି। ଏଇଟା ଦେଖନ୍ତୁ, ବ୍ୟାଗ୍ ଗୁଡ଼ା ମିଳିଛି। ତ ତୃପ୍ତି ନେଇ ଆସିଛି, ଆଣ୍ଟି ଭିଡ଼ିଓ କରିବ। ଦେଖିପାରୁଥିବେ, ଓଲଟା ଓଲଟା ଦେଖାଯାଉଥିବ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇଟା ସବୁଆଡ଼େ ବ୍ୟାଗ୍ ଦିଆହେଉଛି। ତ ଆମର ମିଳିନାହିଁ, ତ ଆଉ ଜଣଙ୍କୁ ମିଳିଛି। ତ ନେଇ ଆସିଛି ତୃପ୍ତି। ତ ତୃପ୍ତି କହୁଛି ଆଣ୍ଟି ଭିଡ଼ିଓ ବନେଇବ ଝୁଲେଇକି। ତ କ'ଣ ଭିଡ଼ିଓ ଗୀତଟା ସେ କହୁଥିଲା, ଆଣ୍ଟି ତମ ଝୋଲାକୁ ଦେଖି, ଝୋଲାକୁ ଦେଖି ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି। ତ ଏ ବ୍ୟାଗ୍ଟା ନେଇକି ମୁଁ କରିବି, ରିଲ୍ସ କରିବି, ସର୍ଟସ୍ ଭିଡ଼ିଓ ବନେଇବି। ତ ଆପଣମାନେ ଦେଖିବେ, ମୋ ରିଲ୍ସରେ ଯାଇକି ଦେଖିବେ, ପୁଣି ସର୍ଟସ୍ ଭିଡ଼ିଓରେ ବି ଦେଖିବେ। ଚାଲନ୍ତୁ, ବ୍ୟାଗ୍ଟା ପଡ଼ିଯାଉଛି, ରହୁନି। ଦେଖନ୍ତୁ, ମୁଁ ତାକୁ ବ୍ୟାଗ୍ଟା ଧରିକି ବୁଲୁଥିଲା। ମୁଁ ତାକୁ ପଚାରିଲି, ତୁ କେଉଁ ଚିହ୍ନରେ ଭୋଟ୍ ଦେବୁ? ନା କହିଲା, ମୁଁ ଶଙ୍ଖ ଚିହ୍ନରେ ଭୋଟ୍ ଦେବି। ଛୁଆମାନେ ବି ସବୁ ଜାଣିପାରିଲେଣି। ଛୋଟ ଛୁଆଟା, ପୁଣି ସେ କହୁଛି ମୁଁ ଶଙ୍ଖ ଚିହ୍ନରେ ଭୋଟ୍ ଦେବି। ତ ଏଇ ବ୍ୟାଗ୍ ଗୁଡ଼ା ନେଇକି ମୁଁ ଏବେ ଭିଡ଼ିଓ କରିବି। ତ ଆପଣମାନେ ସର୍ଟସ୍ ଭିଡ଼ିଓରେ, ରିଲ୍ସରେ ଆପଣମାନେ ଦେଖିପାରିବେ ଭିଡ଼ିଓ, କ'ଣ ଭିଡ଼ିଓ ଆସିବ ସେଗୁଡ଼ା ଦେଖିପାରିବେ। ତ ଏଗୁଡ଼ା ଆପଣଙ୍କ ସେପଟେ ଦିଆହେଉଛି କି ନାହିଁ ଜଣେଇବେ। ସବୁଆଡ଼େ ଦିଆହେଉଛି, ଆପଣଙ୍କ ପଟେ ବି ଦିଆହେଉଥିବ। ଏଇଟା ବ୍ୟାଗ୍ ସହିତ କ'ଣ ପଇସା ପତ୍ର ବି ଦିଆହେଲା ନା କ'ଣ ମୁଁ ଶୁଣିଥିଲି। ତ ଆମକୁ ତ ମିଳିନାହିଁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆପଣମାନେ। Good evening everyone. ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଇଭିନିଂ ମାନେ ଏବେ 5ଟା ବାଜି ନାହିଁ, ବାଜିବ ବାଜିବ ହେଉଛି। ତ ମୁଁ ରେଡ଼ି ହେଇଛି, ଏବେ ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବ। ତ ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଗୋଟେ ଘର ପ୍ରତିଷ୍ଠା ଯାଉଛି, ତ ଆମ ଘର ପାଖରେ। ତ ଆମେ ଯିବୁ ଏବେ ଟୋଟୋରେ। ଚାଲନ୍ତୁ, ଆଉ କିଏ କିଏ ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁଠି ଘର, ତାଙ୍କ ଘର କେଉଁଠି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା। ମୋ ପର୍ସ କୁଆଡ଼େ ଗଲା? ପର୍ସ ଧରିବି। ଦେଖନ୍ତୁ ପର୍ସ, ଛୋଟ ପର୍ସ ଗୋଟେ ନେଇକି ଏବେ ଯିବି, ବାହାରିବି, ରେଡ଼ି, ଫୁଲ୍ ରେଡ଼ି ଏବେ। ଚାଲନ୍ତୁ ଯିବା। ଲାଇଟ୍ ଅଫ୍ କରିଦେବା, କବାଟ ବନ୍ଦ କରିଦେଇକି ଯିବା। ସାର୍ ତ ଯାଇଛନ୍ତି। ସାର୍ଙ୍କର ବି ଗୋଟେ ଥିଲା, ଆଜି ଥିଲା ଏକାଦଶ କର୍ମ। ଆଜି ବୋଧେ 11 ଦିନ ଆଜି।
ତ ଯାଇଛନ୍ତି, ସିଏ ବି ଯାଇଛନ୍ତି, ମୁଁ ବି ଯାଉଛି ଏପଟେ। ସିଏ ବି ଏବେ ଗଲେ, ମୁଁ ବି ଯାଉଛି ଏବେ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଈ ଆଜି ଟିକେ ସୁସ୍ଥ ହେଇଯାଇଛି। ଗୁରୁବାର ଦିନକୁ ଟିକେ ସୁସ୍ଥ ହେଇଗଲାଣି। ଚାହୁଁଛି ମୋ ପଟେ, ମୋ ହାତ ମୋବାଇଲ ନେଲା ବେଳକୁ ଅନଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟୋଟୋରେ ଚାଲିଲୁ। ତ ଆମେ ମାର୍କେଟ ବାହାରୁ ଯାଉଛୁ। ପେଟ୍ରୋଲ ଟାଙ୍କି ପାଖରୁ ଆମେ ଯାଉଛୁ। ଯାଇକି ହିଁ ଆମେ ଫାଷ୍ଟ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ଖାଇବା ହେଇଥିଲା ଖିଚଡ଼ି, ମିକ୍ସ ଭେଜ୍, ତା ସହିତ ପୁରୀ ଆଉ କ'ଣ ଆଳୁ ମଟର ତରକାରୀ ହେଇଥିଲା, ବୁନ୍ଦିଆ, ସେ ମିଠା, ଜିଲିପି ଏଗୁଡ଼ା ଖାଇବା ହେଇଥିଲା। ତ ବସିକି ଆଗ ଫାଷ୍ଟ ଯାଇକି ଆମେ ପୂଜା ଚାଲିଥିଲା ତାଙ୍କର, ଫାଷ୍ଟ ଯାଇକି ଆମେ ଆଗ ଖାଇନେଲୁ, ତାପରେ ବୁଲାବୁଲି କରିଲୁ ଘର ଭିତର ପଟେ। ପୂଜା ଚାଲିଥିଲା, ନନା ପୂଜା କରୁଥିଲା, ସେଥିପାଇଁ ସମସ୍ତେ କହିଲେ ଆଗ ଖାଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଏଣ୍ଟ୍ରି। ଏଠି ଚଉରା ବି ଚାଲିଥିଲା ପ୍ରତିଷ୍ଠା, ତାପରେ ଘର ପ୍ରତିଷ୍ଠା। ସେ ଭିତରକୁ ବସିଲୁ। ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି।